24ଟା ଚିଠି ନା 16ଟା ଚିଠି ଦେଇଛନ୍ତି, କୋଉ କୋଉ ଅଫିସରେ ପହଞ୍ଚି? ଆପଣଙ୍କ ସିସି ଅଫିସ ଆମେ ଯାଇଥିଲୁ, ଆପଣ ଆମକୁ ବାଧ୍ୟ କରୁଛନ୍ତି। ଆମେ କୁକୁର ଛୁଆ ବିଲେଇ ଛୁଆ ଭଳିଆ ସବୁ ଅଫିସ ଯାଇକି ଅଣ୍ଡାଳିଲୁ। ଶୁଣନ୍ତୁ।
ଆମେ ସିସି ସିସି ଅଫିସ ଯଦି ଏଣ୍ଟ୍ରି ନ କରିବ, ଆମେ ସେ ମୁଁ ସମସ୍ତଙ୍କୁ ଲେଟର କରିଛି, ଡେସ୍ପାଚ ପଠେଇଛି।
ଶୁଣନ୍ତୁ। ଆପଣଙ୍କ ସିସି ଅଫିସରେ ଶୁଣନ୍ତୁ, ଦୟାକରି ଦୟାକରି ସତ୍ୟାଶ୍ରୟୀ ହୁଅନ୍ତୁ, ମିଛ କଥା କୁହନ୍ତୁ ନାହିଁ।
ଆଚ୍ଛା, ଶୁଣନ୍ତୁ, ଶୁଣନ୍ତୁ ଟିକେ। ଆପଣ ବିଧାୟକର ଯୋଉ ଚିଠି ଆଉ ଆପଣଙ୍କର ଯାହାକୁ ଟେଣ୍ଡର କରିଛନ୍ତି, ସେଟା ଯଦି ମ୍ୟାଚ୍ କରିଗଲା, ତାହେଲେ ଫିକ୍ସିଂ ହେଇଛି। ବିଧାୟକ ଚିଠି କାଢନ୍ତୁ, ବୁଝିପାରିଲେ? ମ୍ୟାଚ୍ ଯଦି କରିଗଲା, ଆପଣ ଫିକ୍ସିଂ କରିଛନ୍ତି।
ହଁ, ଆମେ ତ ଏୱାର୍ଡ ହିଁ କରିନୁ, ଆମର ତ ପ୍ରୋସେସ ଚାଲିଛି ଏବେ। ଆମେ ତ ଟେଣ୍ଡର ପ୍ରୋସେସ ପରେ ଏବେ ଆମର ପ୍ରୋସେସ ଚାଲିଛି। ତାଙ୍କର ତ ଟେଣ୍ଡର ହିଁ କହିନି, ତାଙ୍କର ଏପର୍ଯ୍ୟନ୍ତ ଟେଣ୍ଡର ହିଁ ହେଇନି।
ନା, ମୁଁ ନା, ସାର୍ଙ୍କ ତ ଟେଣ୍ଡର ହେଇନି।
ଆମର ତ ହେଇନି।
ମୁଁ ଖାଲି ଇଣ୍ଟରଭିନ୍ କରୁଛି। ଆମେ ଆପଣଙ୍କ ପାଖକୁ ଆସିଥିଲୁ, ଆପଣ କହିଲେ ଆମେ ଇ ଡେସ୍ପାଚ୍ କରୁଛୁ। ଆମେ ପ୍ରତ୍ୟେକ ଅଫିସକୁ ଗଲୁ, ପିଡବ୍ଲ୍ୟୁଡି ଅଫିସକୁ ଗଲୁ, ଜିଲ୍ଲାପାଳଙ୍କ ଅଫିସକୁ ଗଲୁ, କୌଣସି ଗୋଟେ ଜାଗାକୁ ଆପଣ ଇ ଡେସ୍ପାଚ୍ କରିନାହାନ୍ତି। କାହିଁକିନା ଓସ୍ୱାସ ନୂଆ ହେଲା ପରେ ଆପଣଙ୍କ ଅଫିସ
ଓସ୍ୱାସ ସବୁ ନୂଆ ହେଲା ପରେ ସେମାନେ ସେ ଯୋଉ ସିଷ୍ଟମଟାକୁ ଜାଣିନାହାନ୍ତି, କେବଳ କଲେକ୍ଟର
ଜିଲ୍ଲାପାଳଙ୍କ ପାଖକୁ ବି ଯାଇନି।
ନା, ଜିଲ୍ଲାପାଳ ବି ଯାଇନି।
ଜିଲ୍ଲାପାଳ ଅଫିସରେ ବି ଆଜି ଲେଟର ହେଇଛି ଓସ୍ୱାସଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯୋଉଟାକୁ ଲେଟର ଯିବା, ସେମାନେ ବି ସେତେବେଳେ ଆକ୍ୱେଣ୍ଟେଡ ନୁହନ୍ତି।
କହିବା କଥା, ଆପଣ ଇ ଡେସ୍ପାଚ୍ କରୁଛନ୍ତି, ଯଦି ବାଉନ୍ସ ହେଇଗଲା, ଆପଣଙ୍କ ପାଖକୁ ବାଉନ୍ସ ମେଲ୍ ଦେଖେଇଲା, ଆପଣ ମାନେ ଆପଣ ଜାଣିବା ଦରକାର ଯେ ଏଟା କମ୍ୟୁନିକେଟ ହେଲାନି, ତାର ନେକ୍ସଟ ଷ୍ଟେପ୍ ନେବା କଥା।
ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ସିଡବ୍ଲ୍ୟୁ ଏଟା ଲସ୍ କରିବ ବୋଲି ଥିଲା, ବହୁତ 24-25ର କାମ ଆମ ଡିଷ୍ଟ୍ରିକ୍ଟ ତାକୁ ହଉଛି ବହୁତ ବ୍ୟାକଲଗରେ ଥିଲା। ଇନଷ୍ଟ୍ରକ୍ସନ ଆସିଥିଲା କି ଏଇଟାକୁ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେଥିପାଇଁ ମତେ ଟିକେ ବହୁତ ଜଲ୍ଦି
ନାଇଁ।
ସାର୍, ମୋ କହିବା କଥା ଆପଣଙ୍କର
ଆକ୍ସନ ନେବାକୁ ପଡିଛି। ଯଦି ତା ଭିତରେ ସାର୍ ରହିଯାଇଛି ଯଦି ୱିକନେସ୍, ଆମେ ସାର୍ ତାପରେ ଯୋଉ ପ୍ରୋସିଡର କରିବୁ, ଆପଣଙ୍କ ଅନୁସାରେ ଆପଣଙ୍କୁ
ଏଇଟାର ତ ଆପଣ ପ୍ରୋସେସ, ଏଇଟାର ତ ଆଡପ୍ଟ କରିନାହାନ୍ତି।
ଏଇଟା 28 ତାରିଖରେ ଆପଣ ଦେଲେ, 4 ତାରିଖରେ ସରିଗଲା। ଏବେ 5 ତାରିଖ କି 6 ତାରିଖ ଆପଣ ଚିଠି ଦଉଛନ୍ତି, ମାନେ ଯେହେତୁ ବାଉନ୍ସ ହେଇଯାଇଛି ବୋଲି।
Backdated.
ତ ସେଠି ଡିସପ୍ଲେ ହେଲା ନାହିଁ କୋଉ ଅଫିସ ନୋଟିସ ବୋର୍ଡରେ।
ସରିଗଲା।
ଲୋକ ତ ଜାଣିପାରିଲେ ନାହିଁ।
Purpose ତ
tender ପକେଇ ପାରିଲେ।
ଆମର ଆରଡି ଅଫିସ ଗୁଡାକ ପଠା ହେଇଛି, ଆଉ ଯୋଉ ଅଫିସରେ ସେମାନେ ଆକ୍ୱେଣ୍ଟେଡ ନୁହନ୍ତି ଓସ୍ୱାସ ସହିତ, ଯୋଉଟା କି ଆରଡି ଅଫିସ ବହୁତ ବର୍ଷ ପୂର୍ବରୁ
ହଉ, ସାର୍, ଆମେ ଆପଣଙ୍କ କଥା ମାନୁଛୁ।